ନମସ୍କାର, ଖବର ଟୁଡେକୁ ସ୍ୱାଗତ କରୁଛି ମୁଁ ରୁଦ୍ର। ଯୁବ ଦମ୍ପତିଙ୍କ ନିଆରା ଢଙ୍ଗରେ ବିବାହ ବାର୍ଷିକ ପାଳନ ସଙ୍ଗେ ସଙ୍ଗେ ରକ୍ତଦାନ ଶିବିର ଓ ବୃକ୍ଷରୋପଣ ଅନୁଷ୍ଠିତ। ସୁବର୍ଣ୍ଣପୁର ଜିଲ୍ଲା ଉଲୁଣ୍ଡା ବ୍ଲକର ସନ୍ଦିଆବାହାଲ ଗାଁର ରିଲୁ ପୁରୋହିତଙ୍କ ପ୍ରଥମ ବିବାହ ବାର୍ଷିକରେ ଆଜି ରକ୍ତଦାନ ଶିବିର ଓ ବୃକ୍ଷରୋପଣ ହୋଇଥିଲା। ଆମ ଓଡ଼ିଶା ସମ୍ବାଦ ଓ ରଘୁନାଥ କ୍ଲବର ଆନୁକୂଲ୍ୟରେ ସିନ୍ଦ୍ରିଆବାହାଲରେ ରକ୍ତଦାନ ଶିବିର ଓ ବୃକ୍ଷରୋପଣ କରାଯାଇଥିଲା। ସର୍ବମୋଟ 17 ୟୁନିଟ୍ ରକ୍ତଦାନ ସଂଗ୍ରହ ହୋଇଥିଲା। ତା ସହ ଜିଲ୍ଲାର ରକ୍ତଦାନ ପରି ମହତ୍ତ୍ୱପୂର୍ଣ୍ଣ କାର୍ଯ୍ୟକ୍ରମ ହାତକୁ ନେଇ ଲୋକମାନଙ୍କ ଜୀବନ ବଞ୍ଚାଉଥିବା ତାହାକୁ ସମ୍ବର୍ଦ୍ଧନା କରାଗଲା। କରୋନାର ନୀତି ନିୟମ ମାନିବା ସହ ଆଜି ଏହା ଆୟୋଜନ କରାଯାଇଥିଲା। ଆଜି ଆମ୍ବ, ଲିମ୍ବ, ଜାମୁ, ଅଁଳା ଆଦି ବିଭିନ୍ନ ବୃକ୍ଷରୋପଣ ହୋଇଥିଲା। ଆଗାମୀ ଦିନରେ ଏଭଳି ମହତ୍ତ୍ୱପୂର୍ଣ୍ଣ କାର୍ଯ୍ୟ ମଧ୍ୟ କରାଯିବ। ଏଭଳି ମହତ୍ତ୍ୱପୂର୍ଣ୍ଣ କାର୍ଯ୍ୟକୁ ସବୁଆଡ଼େ ପ୍ରଶଂସା ନେଉଛନ୍ତି।
ଆମର ପ୍ରଥମ ବିବାହ ବାର୍ଷିକ ଉତ୍ସବରେ ଆମେ ବୃକ୍ଷରୋପଣ ଆଉ ରକ୍ତଦାନ ଶିବିର ଅନୁଷ୍ଠିତ କରିଛୁ। ଆଉ ଏ ବର୍ଷ କରୋନା ଲାଗି ଆମେ ବହୁତ ଚାକଚକ୍ୟ ଆଡ଼ମ୍ବରରେ ନକରି ବୃକ୍ଷରୋପଣ ଆଉ ରକ୍ତଦାନ ଶିବିରରେ ନୂଆ କରି ଆରମ୍ଭ କରିଅଛୁ। ବହୁତ ଖୁସି ଲାଗୁଛି।
ସୁବର୍ଣ୍ଣପୁର ଜିଲ୍ଲାରୁ ମଣ୍ଟୁ ମନ୍ତ୍ରାଙ୍କ ରିପୋର୍ଟ, ଖବର ଟୁଡେ।
ପ୍ରଥମ ଆନିଭର୍ସରୀ।
ଆମେ ଭାବିଥିଲୁ ଯେ ରକ୍ତଦାନ କରୁ।
ଆଜି ଭାବିଥିଲୁ ଯେ ଆମେ ରକ୍ତଦାନ କଲୁ ଆଉ ବୃକ୍ଷରୋପଣ କଲୁ। ଆଉ ଏ କରୋନା ମହାମାରୀ, ସେଥିପାଇଁ ଆମେ ବହୁତ ଜନସଂଖ୍ୟା ଗହଳି ନକରି ଆମେ କମ୍ ଲୋକ, ସାମାଜିକ ଦୂରତା ଏବଂ ମାସ୍କ ବ୍ୟବହାର କରି ଆମେ ରକ୍ତ ଶିବିରକୁ ଆଜି ସୁରୁଖୁରୁରେ କଲୁ।